ବନ ବିଭାଗର ଅତ୍ୟାଚାର ସହି ନପାରି ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ ହୋଇଛି। ବିଷ ପିଇ ପ୍ରାଣ ହରାଇଲେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ମୁଣ୍ଡାପଡ଼ା ଗ୍ରାମର ଚାଷୀ ଦାଶରଥୀ ନାୟକ। ଦାଶରଥୀଙ୍କ ପରିବାର ଲୋକଙ୍କ ଅଭିଯୋଗ ହୋଇଛି ଯେ ଦାଶରଥୀଙ୍କ ବିଲ ନିକଟରେ ବିଦ୍ୟୁତ ଆଘାତରେ ଏକ ହାତୀର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ମାଧପୁର ବନ ବିଭାଗ କର୍ମଚାରୀ ଦାଶରଥୀଙ୍କୁ ରାତି ଅଧରେ ଉଠାଇ ନେଇଥିଲା ଏବଂ ତାଙ୍କୁ ମାଡ଼ ମାରି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ସୋମବାର ସନ୍ଧ୍ୟାରେ ତାଙ୍କୁ ଘରେ ଛାଡ଼ି ଦେଇଥିଲେ। ଏଭଳି ଅତ୍ୟାଚାରକୁ ସହି ନପାରି ଦାଶରଥୀ ବିଷ ପିଇ ଦେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ପରିବାର ଲୋକେ ପ୍ରଥମେ ବୌଦ୍ଧ ଏବଂ ପରେ ବୁର୍ଲା ସ୍ଥାନାନ୍ତରିତ କରୁଥିଲେ, କିନ୍ତୁ ବାଟରେ ପ୍ରାଣ ହରାଇଥିଲେ ଦାଶରଥୀ। ଏହାକୁ ନେଇ ପରିବାର ଏବଂ ଗ୍ରାମବାସୀ ଆଠମଲ୍ଲିକ କିଆକଟା ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ଆନ୍ଦୋଳନ କରିଥିଲେ। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ। ତେବେ ଅଭିଯୋଗ ନେଇ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସେମାନେ ଡାକି ଆଣିଲେ, ଫରେଷ୍ଟର ମାନେ ଡାକି ଆଣିଲେ, ଅଫିସକେ ଆସ ବୋଇଲେ। ଏଠି ଅଫିସକେ ଯେତେବେଳେ ଏମାନେ ଆଇଲେ, ଏଠି ଧୂମ ତମ ଦେଇକି ତାକୁ ଯାହାହେଲେ କହିଛ। ଗଲା ଦିନଠୁ ଆର୍ ଭାତ ନାଇଁ କି କଥାବାର୍ତ୍ତା ନାଇଁ, ଘୁମେଇକି ବୋଇଲା। ଆର ଦିନ ଟିକେ ତୋର ସ୍ୱାମୀ କି ପାଇଲୁ ବୋଲି ଲେଖିଦେଲେ, ଦସ୍ତଖତ ମୋର ନୁ ନେଲେ। ଟର୍ଚର ହେଇଛେ ଯେ ହେଥିଲାଗି ପିଇଛେ ବୋଲଛୁ। ଆମେ ଲାଗି ନାଇଁ ତୋ ସ୍ୱାମୀ ସ୍ତ୍ରୀ।
ଆଇନ ଅନୁସାରେ ଯାହା ବି ପଦକ୍ଷେପ ହେଇପାରିବ ଆମେ ନିଶ୍ଚୟ ତାଙ୍କୁ ନେବୁ। ସହୃଦୟତାର ସହ ଆମେ ତାକୁ ବିଚାରକୁ ନେଇକିନା ଆମର ତହସିଲ ଯେଉଁ ଲୋକଙ୍କର ଅଛି ଆମେ ନିଶ୍ଚୟ ତାକୁ ସମାଧାନ କରୁଛୁ। ତଦନ୍ତ ତା ଅନୁସାରେ ଯାହା ଅଛି ଆମର ପୋଲିସର ଆଇନ ଅନୁସାରେ ନିଶ୍ଚୟ ତଦନ୍ତ ହେବ, ସେଇ ଅନୁସାରେ ତାକୁ କରିବୁ।